ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ସମସ୍ତଙ୍କୁ ଜାଗର ପାଇଁ ଶୁଭେଚ୍ଛା, ଜାଗର ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ସୋ ଶିବରାତ୍ରି କାଲି ଗୀତ ଆପଣମାନେ ଜାଣିଥିବେ, ଆଜି ଏକତବାର। ତ କେଉଁମାନେ ଏକବାର କରୁଛନ୍ତି? ସମସ୍ତେ ତ କରନ୍ତି, କାରଣ ଯେଉଁମାନେ ଜାଗର କରନ୍ତି ସେମାନେ ଏକବାର ହିଁ କରନ୍ତି। ଆଜି ଆମର ଏକବାରରେ ରୋଷେଇ ହେଇଛି। ତ ନିହାତି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଥିଲା ଖାଇବା। ତ ଆପଣମାନେ ବି ଟ୍ରାଏ କରିବେ, ପୁରା ସହଜ। କାହା ଘରେ ତ ବହୁତ ଜଣଙ୍କ ଘରେ ଅଲଗା ଅଲଗା ପ୍ରକାରର ରୋଷେଇ ହେଇଥାଏ, ଯେଉଁଟାକି ବିନା ପିଆଜ ରସୁଣରେ। ଆଜି ବିନା ପିଆଜ ରସୁଣରେ ହେଇଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଜାଣିବେ, ଆଉ ଜାଗର କେମିତି କଟିଲା ତାହା ନିହାତି ଭାବେ କହିବେ। ଆଉ କାଲି ମୁଁ ଜାଗର ଭିଡ଼ିଓ ବି ଆପଣମାନଙ୍କ ପାଇଁ ପକାଇବି। ତ ଚାଲନ୍ତୁ, ଆଜିର ରେସିପି ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିବେ, କମେଣ୍ଟ କରିବେ। ତ ଦେଖନ୍ତୁ, ଏକତବାର ପାଇଁ ବାଡ଼ିରେ ବୋଇତାଳୁ ହେଇଥିଲା, ଗୋଟେ ବୋଇତାଳୁ ହେଇଥିଲା, ଯେଉଁଟାକି ଏକବାର ପାଇଁ ରଖାହେଇଥିଲା ଜାଗର ପାଇଁ। ତ ସେଥିପାଇଁ ଆଜି ଏଇଟା କଟା ହେଇଛି। ଏଇଟା ଓଜନ କଲେ ମିନିମମ୍ 6-7 କିଲୋ ହେବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ବୋଇତାଳୁଟେ। ତ ଏଇଟା କଟା ହେଲା, ତ ରୋଷେଇ ହେବ ଆଜି। ତ ଏଠି ପରିବା ଯୋଗାଡ଼ା ହେଉଛି ଏକତବାର ପାଇଁ। ତ ଆଜି ତିନିଟା ତରକାରୀ ହେବ। ତ ଏଇଟା ପ୍ରଥମେ ଖଟା ପାଣି ହେଉଛି, ଯେଉଁଥିରେ କି ବୋଇତାଳୁ, ଖନ୍ତି ଆଳୁ, ଯେଉଁଟା ଖୁମ ଆଳୁ କହନ୍ତି, ଆଉ ବାଇଗଣ ଖଟା ପାଣି ହେବ। ତ ଏଠି ସନ୍ତୁଳା ପାଇଁ ଅଛି ବାଇଗଣ, ବୋଇତାଳୁ, ପପେୟା, ନାଡ଼ି, ନାଡ଼ି ତ ନ ପଡ଼ିଲେ ନ ହେବ, ବଡ଼ି ଆଉ ବହୁତ କିଛି ପରିବା ସେଥିରେ ପଡ଼ିଛି। ତ ପ୍ରଥମେ ଖଟା ପାଣି ପାଇଁ ଏଠି ସିଝା ହେଉଛି ପରିବା, ଯେଉଁଥିରେ ଲୁଣ ହଳଦୀ ପଡ଼ିକି ସିଝା ହେଉଛି। ତ ଏବେ ଏଥିରେ ଖଟା ଦିଆହେଲା, ମାନେ ତେନ୍ତୁଳି ରସ ଦିଆହେଲା। ଏଇଟା ଭଲସେ ଫୁଟିବା ଦରକାର। ଆଉ ଏଇଟା ଛୁଙ୍କ ଦେଲାବେଳେ ମୁଁ ଭିଡ଼ିଓ କରିପାରି ନାହିଁ, କାରଣ ମୁଁ ଆଉ ଗୋଟେ ରୋଷେଇ ବନାଉଥିଲି, ତ ସେଥିପାଇଁ। କିନ୍ତୁ ଏଥିରେ ଛୁଙ୍କ ଏଇଆ ଦିଆହେଇଛି କି ତେଲ, ଶୁଖିଲା ଲଙ୍କା, ଫୁଟଣ, ଜିରା ଆଉ କଡ଼ିପତ୍ର, ଯେଉଁଟା ଭୁସୁଙ୍ଗା ପତ୍ର, ଆଉ ଏମିତି ଛୁଙ୍କ ଦିଆହେଇଛି। ଏବେ ସନ୍ତୁଳା ପାଇଁ ତେଲରେ ଟିକେ ପରିବା ଗୁଡ଼ାକ ସନ୍ତୁଳି ହେଇଗଲା, ମାନେ ସିଝା ହେଲା, ଯେଉଁଟା ସନ୍ତୁଳା ହେଉଛି। ଏବେ ତେଲରେ ଶୁଖିଲା ଲଙ୍କା, ଜିରା, ଫୁଟଣ ଆଉ ଅଦା ଛେଚା, ମାନେ ଛେଚା ଅଦା। ଆଉ ଏବେ ଏଥିରେ ଟମାଟୋ ଦିଆହେଲା। ଟମାଟୋ ଟିକେ ଅଧିକା ଦେଲେ ଭଲ ଲାଗିଥାଏ, କାରଣ ଏଥିରେ ମସଲା ପଡ଼ିବନି ନା, ତ ସେଥିପାଇଁ ଟମାଟୋ ଟିକେ ଅଧିକା ଦିଆହେଲା। 4ଟା ଟମାଟୋ ଦିଆହେଇଛି ଆଉ ହଳଦୀ ଲୁଣ ଦିଆହେଲା। ଆଉ ୟାକୁ ଭଲସେ, ଟମାଟୋକୁ ଭଲସେ କଷି ନେବେ। ତ ଖଟା ପାଣିରେ ଲାଷ୍ଟରେ ପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଥିଲା, ଯେଉଁଟାକି ଭଲ ସ୍ମେଲ୍ ହେବ, ବାସ୍ନା ହେବ, ଟେଷ୍ଟ ଆସିବ। ତ ଏବେ ଭଲସେ ମସଲାକୁ କଷି ନେବେ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା, ଆପଣମାନେ ଟ୍ରାଏ କରିବେ। ଏଥିରେ କାଶ୍ମୀର ଲଙ୍କା ପାଉଡ଼ର ପଡ଼ିଲା, ତୀଖା ଲାଲ। ତ ଏବେ ଏଥିରେ ପରିବା ପୋଡ଼ା ହେଇଗଲା, ଯେଉଁଟାକି ଆମେ ସନ୍ତୁଳା ହେଇକି ରଖା ହେଇଥିଲା। ଆଉ ଏଇଟା ଭଲସେ କଷି ନେବେ। ଲାଷ୍ଟ ଏଥିରେ ଜିରା ପାଉଡ଼ର ଆଉ ଧନିଆ ପତ୍ର ଦିଆହେଲା। ଆଉ ଯାହା ବି ଧନିଆ ପାଉଡ଼ର ଥିଲେ ଦେଇପାରିବେ। ତ ଏପଟେ ବଡ଼ି ଭଜା ହେଲା। ଏବେ ଏଥିରେ ପରିବା ସିଝା ହେଇଯାଇଛି। ଏବେ ଏଥିରେ ଜିରା, ଫୁଟଣ, ଶୁଖିଲା ଲଙ୍କା ଆଉ ଟମାଟୋ ପଡ଼ିଲା। ଏବେ ଲଙ୍କା ପାଉଡ଼ର ଟିକେ, ହଳଦୀ, ଯାହାକି ଭଲ କଲର୍ ଆସିବ। ତ ଏବେ ଏଥିରେ ପରିବା ସିଝା ହେଇକି ଅଛି। ଏଇଟା ଆମର ଟିକେ ଝୋଳ ଝୋଳ ରହିବ, ପତି ତରକାରୀ ଯେଉଁଟା କହନ୍ତି ସେଇଟା। ଏଥିରେ ବରକୋଳି ପଡ଼ିଛି ଆଉ ଆରାମସେ ବହୁତ ସୁନ୍ଦର ଭାବେ ଏଇ ତରକାରୀ ପ୍ରସ୍ତୁତ ହେଇଛି। ଏଥିରେ କଦଳୀ, ଗାଜର, ବୋଇତାଳୁ, ନାଡ଼ି, ଯେଉଁଟା ସଜନା ନାଡ଼ି, ଆଉ ବାଇଗଣ, ଖନ୍ତି ଆଳୁ, ଆଳୁ ପଡ଼ିଛି। ଏବେ ୟାକୁ ମିକ୍ସ କରିନିଅନ୍ତୁ। ଆଉ ଏବେ ଏଥିରେ ପାଣି ଦେଇଦେବା। ବଡ଼ି ବି ଏଥିରେ ପକାଇଦେଲେ। ବଡ଼ି ଜାଗର ପାଇଁ ବିଛେଇଥିଲି, ତ ଆପଣମାନେ ଦେଖିଥିଲେ ସେଇ ବଡ଼ି। ଆଉ ଏବେ ଆମର ତରକାରୀ ଫୁଟିଗଲେ ତରକାରୀ ପ୍ରସ୍ତୁତ ହେଇଯିବ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ଏବେ ଏଟା ବାଡ଼ିଆଟେ ଦିଆହେଉଛି, କାରଣ ଚାହିଁଥାନ୍ତି। ତ ଏବେ ଆମର ତରକାରୀ, ତିନିଟା ତରକାରୀ ପ୍ରସ୍ତୁତ ହେଇଯାଇଛି। ଆଉ ତା ସାଙ୍ଗକୁ ଅରୁଆ ଭାତ। ଆମର ଅରୁଆ ଭାତ ଖାଆନ୍ତି, କେହି କେହି ଉଷୁନା ଭାତ ଖାଆନ୍ତି, କାହିଁକିନା ଆମ ଘରେ ଉଷୁନା ଭାତ ଖାଆନ୍ତି, କିନ୍ତୁ ଏଠି ଶ୍ୱଶୁର ଘରେ ଅରୁଆ ଭାତ ରଖା ହେଉଛି, ଏଠି ବଢ଼ା ହେଉଛି। ଆମ ଘରେ ଅଲଗା ପ୍ରକାର ବଢ଼ାଯାଏ, ଏଠି ବି ଅଲଗା ପ୍ରକାର ବଢ଼ା ହେଉଛି। ତ ସବୁରୁ ଟିକେ ଟିକେ ଦିଆ ହେଇକି, ବେଲପତ୍ରରେ ଦିଆ ହେଇକି, ପାଣି ଛଡ଼ା ହେଇକି ତାପରେ ଖାଇବ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଏଠି ଆମର ବସିଯାଇଛୁ ଖାଇବା ପାଇଁ। ଏତେ ଭୋକ ଯେ ଲାଗିଲାନି, ତ ସେଥିପାଇଁ ଆଉ ଆପଣମାନଙ୍କୁ ପୁରା ଦେଖାଇ ପାରିଲିନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ରହିଲା, ବାଏ ବାଏ। କେମିତି ଲାଗିବ କମେଣ୍ଟ କରିବେ।